ହେଲା କାଳିନ୍ଦୀ ଚରଣ ବେହେରାଙ୍କର 86ତମ ଜନ୍ମ ଜୟନ୍ତୀ। ପ୍ରଫେସର କାଳିନ୍ଦୀ ଚରଣ ବେହେରାଙ୍କର 86ତମ ଜନ୍ମ ଜୟନ୍ତୀ ଅବସରରେ ମହାପୁରୁଷ ଅଚ୍ୟୁତାନନ୍ଦ ସେତୁ ନିକଟରେ ଯୁବ ସମାଜସେବୀ ନୃସିଂହ ଚରଣ ମୁଦୁଲିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଫେସର ବେହେରାଙ୍କର ଜନ୍ମ ଜୟନ୍ତୀ ପାଳନ ଏବଂ ସ୍ମୃତିଚାରଣ। ଏହି ସଭାରେ 25 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ବିଳାସ କୁମାର ଭୋଇ, ନିଶ୍ଚିନ୍ତକୋଇଲି ବ୍ଲକର କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ଅଚ୍ୟୁତାନନ୍ଦ ଦାସ, ଜମ୍ବେଶ୍ୱର ବେଉରା, ପ୍ରଦୀପ୍ତ ଷଡ଼ଙ୍ଗୀ, ଭୈରବ ଚନ୍ଦ୍ର ଜେନା, ବିଶେନ୍ଦୁ ମହାରଣା, ମନୋଜ ବିଶ୍ୱାଳ, ରିତେଶ ଦାସ, ଦୁର୍ଯ୍ୟୋଧନ ପଣ୍ଡା, ଅଲେଖ ଦଳାଇ, ମୁରଲୀ ଦାସ, ରତିକାନ୍ତ ଭୂୟାଁ, କ୍ଷୀରଚନ୍ଦ୍ର ବେହେରା, ଶରତ ସାମଲ, ହିମାଂଶୁ ଦାସ, ବଳଦେବାନନ୍ଦ ଦାସ, ନାରାୟଣ ସ୍ୱାଇଁଙ୍କ ସମେତ 14 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ କାଳନ୍ଦୀ ପ୍ରେମୀ ଯୋଗ ଦେଇଥିଲେ।
ଆଜ୍ଞା, ଆପଣ ପରିଚୟ ଦେବେ।
ନୃସିଂହ ଚରଣ ମୁଦୁଲି, ସମାଜସେବୀ, ଶାନ୍ତପୁର ପଞ୍ଚାୟତ।
କଣ କହିବେ ଆଜି କାଳିନ୍ଦୀବାବୁଙ୍କ ଜନ୍ମ
ଆଜି ଅଧ୍ୟାପକ କାଳିନ୍ଦୀ ଚରଣ ବେହେରା ମହୋଦୟଙ୍କର 86ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ସର୍ବପ୍ରଥମେ ସେଇ ମହାନ ବ୍ୟକ୍ତିଙ୍କ ପାଦ ପଦ୍ମରେ କୋଟି ପ୍ରଣାମ ଜଣାଉଛି। ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ଏ ମହିତଳେ। ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ଏ ମହିତଳେ। ସେ ସେଇ ଅଧ୍ୟାପକ କାଳିନ୍ଦୀ ବେହେରା ମାହାଙ୍ଗା ମାଟିରେ ଜନ୍ମଲାଭ କରି ତାଙ୍କ ରାଜନୀତି ଜୀବନରେ ସାଲେପୁରର ବିଶ୍ୱକର୍ମା ସାଜିଥିଲେ। ସମୟାନୁକ୍ରମେ କଟକ ସଦରର କୋଣ ଅନୁକୋଣରେ ଶେଷ ସମୟରେ ସେ 50,000, 51,000ରୁ ଅଧିକ ଭୋଟରେ ବିଜୟ ଲାଭ କରି କଟକ ସଦରର ଦାୟିତ୍ୱ ମଧ୍ୟ ନେଇଥିଲେ। ଆଜି ଆମ 14 ଗୋଟି ପଞ୍ଚାୟତରେ ମୁରବୀ, ଗୁରୁଜନ, ଯୁବବନ୍ଧୁ ସମସ୍ତେ ଏକାକାର ହେବାର ବଡ଼ କାରଣ ହେଲା ଏଇ ଯୋଉ ଚିତ୍ରତୋଳାରେ ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦ ସେତୁ। ଆମ ଅଞ୍ଚଳ ହେଲା ଗୋଟେ ଧୋଇଆ ଅଞ୍ଚଳ, ଚାଷୀ ମୂଲିଆର ଅଞ୍ଚଳ। ଏ ଚାଷୀ ଭାଇମାନଙ୍କ ପାଇଁ ସେ ଯୋଉ ସେତୁର ଆୟୋଜନ କରିଛନ୍ତି, ଆମେ ଯଦି ଜୀବନ ସାରା ଯେତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ, ଧନ୍ୟବାଦ ଜଣାଇଲେ କମ ହବ। କାରଣ ଆମ ଅଞ୍ଚଳ ହେଲା ଚାଷୀ ମୂଲିଆ ଅଞ୍ଚଳ। ଆମମାନଙ୍କ ସୁଖ ଦୁଃଖରେ ସାଥୀ ଥିଲେ ଅଧ୍ୟାପକ କାଳିନ୍ଦୀ ଚରଣ ବେହେରା। ରାସ୍ତା, ମେଡିକାଲ କଲେଜ ସବୁକିଛିର ବିକାଶ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅଧ୍ୟାପକ କାଳିନ୍ଦୀ ବେହେରା ନିଜେ ନିଜ ଜୀବନକୁ ରାଜନୀତିରେ ପର ଉପକାରାୟ ସ୍ୱର୍ଗାୟ, ନିଜ ଜୀବନ ବଳିଦାନ ଦେବା ସଙ୍ଗେ ସଙ୍ଗେ ନିଜର ଏକମାତ୍ର ପୁତ୍ର ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ତାଙ୍କୁ ଦାୟିତ୍ୱ ଦେଇଯାଇଥିଲେ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ। ତେଣୁ ଏ ଅଞ୍ଚଳରେ ଆମେ ସମସ୍ତ ଯୁବବନ୍ଧୁ ସେଇ ତାଙ୍କର ସୁପୁତ୍ର ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କର ଯୋଉ ଚିନ୍ତା ଚେତନାକୁ ଧାରଣ କରି ଆମେ ଆମର ସାମାଜିକ କାର୍ଯ୍ୟକ୍ରମ ଆଗେଇ ନେଉଛୁ, ନିଜକୁ ଗର୍ବ ଅନୁଭବ କରୁଛୁ। ଏ ସେତୁର ଦୁଇଟି ମୁଣ୍ଡରେ ଗୋଟେ ପଟେ ମାୟାଧର ବାବୁ ଏବଂ ଗୋଟାଏ ପଟେ ଅଛନ୍ତି ଅଧ୍ୟାପକ କାଳିନ୍ଦୀ ଚରଣ ବେହେରା ମହୋଦୟ। ମାୟାଧର ବାବୁ ଜୀବନର ଶେଷ ସମୟରେ ସେ କାଳିନ୍ଦୀ ବେହେରାଙ୍କ ପାଖରେ ସମର୍ପିତ ହେଇଥିଲେ ଏବଂ ଅଧ୍ୟାପକ କାଳିନ୍ଦୀ ବେହେରା ତାଙ୍କର ମର ଶରୀରକୁ ଆଣି ଆମ ଦୀପାଞ୍ଚଳରେ ଛାଡ଼ି ଯାଇଥିଲେ, ଯେଉଁଥିପାଇଁ ସେ ଦୀପାଞ୍ଚଳରେ ଆମମାନଙ୍କ ହୃଦୟରେ, ଆମମାନଙ୍କର ମାନସ ପଟରେ ରହିଯାଇଛନ୍ତି। ସେପଟେ ମାୟାଧର ସେଠୀ, ଏପଟେ ଅଧ୍ୟାପକ କାଳିନ୍ଦୀ ବେହେରା। ଏବଂ ଅଧ୍ୟାପକ କାଳିନ୍ଦୀ ବେହେରା ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଏତିକି ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ରଖୁଛି।
ଆପଣ ପରିଚୟ ଦେବେ।
ଜମ୍ବେଶ୍ୱର ବେଉରା, ବାବୁଜା ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି କାଳିନ୍ଦୀବାବୁଙ୍କ ଜନ୍ମଦିନ ଉପଲକ୍ଷେ?
ନାଇଁ, କାଳନ୍ଦୀ ବାବୁଙ୍କର ତ ଆଜି 86ତମ ଜନ୍ମ ଦିବସ ଏବଂ ଏଇ ଜନ୍ମଦିନରେ ତାଙ୍କର ଗୁଣଗାନ କରିବା ପାଇଁ ଏଠି ପ୍ରାୟ ତାଙ୍କ କାଳନ୍ଦୀ ପ୍ରେମୀ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ସେ ଜଣେ ଏକାଧାରରେ ଶିକ୍ଷାବିତ୍ ଓ ପ୍ରଫେସର ଅଧ୍ୟାପକ କାଳନ୍ଦୀ ବେହେରା ଜଣେ ରାଜନେତା ଏବଂ ସେ ବହୁତ ମନ୍ଦିର ମଧ୍ୟ କରିଛନ୍ତି। ସେ ତାଙ୍କର ଆମର ଯୋଉ ସଦର ନିର୍ବାଚନ ମଣ୍ଡଳୀର ଯୋଉ ଗମନାଗମନର ସୁବିଧା କରିଛନ୍ତି, ତାଙ୍କୁ ଲୋକ ସବୁଦିନ ପାଇଁ ମନେ ରଖିବେ। ଯୋଉ ଅସୁବିଧା ଥିଲା ଯେ କି ମହାନଦୀ ଚିତ୍ରତୋଳା ଦ୍ୱୀପାଞ୍ଚଳ ଏବଂ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ, ତାର ସଂଯୋଗୀକରଣ ପାଇଁ ସେ ଜଣେ ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କମିଟମେଣ୍ଟ କଲେ ନେମାଳଠି ବ୍ରିଜ କରିବେ ଏବଂ ତାଙ୍କ କହିବା ଅନୁସାରେ ସାଙ୍ଗେ ସାଙ୍ଗେ ଏଠି ବ୍ରିଜ ହେଇଥିଲା। ମୋର ଯାହା ମନେ ପଡୁଛି, ଯେତେବେଳେ ପ୍ରଥମ ଗୋଟେ ପିଲର ପଡ଼ିଲା, ସମସ୍ତେ କହିଲେ ଇଲେକ୍ସନକୁ ଆଖି ଆଗରେ ରଖିକିରି ଏଠି ଏଇଟାକୁ ପ୍ରହସନ କରୁଛନ୍ତି। କିନ୍ତୁ ସେଇଟା ପ୍ରହସନ ନଥିଲା, ସେଇଟା ପ୍ରକୃତ ସତ କଥା ଥିଲା। ଏବଂ ଏଇ ନେମାଳ ଠାରେ ଖୁବ୍ ଶୀଘ୍ର ବ୍ରିଜଟି ହେଇଥିଲା ଏବଂ ଯୋଉ ଦୁଇ ଦ୍ୱୀପାଞ୍ଚଳର ସଂଯୋଗୀକରଣ ହେଇଥିଲା। ସଦର ନିର୍ବାଚନ ମଣ୍ଡଳୀର ସେ ଯେତେବେଳେ ପ୍ରଥମ ଏମଏଲଏ ହେଲେ ଏବଂ ସେ ତାଙ୍କ ଜୀବନରେ ବହୁତ କିଛି ମାନେ ସାଲେପୁର ନିର୍ବାଚନ ମଣ୍ଡଳୀ ଏବଂ ସଦର ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଲୋକେ ଏ ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛନ୍ତି। ଏବଂ ଆଜି ତାଙ୍କର ଜନ୍ମଦିନରେ ସମସ୍ତେ ତାଙ୍କର ସ୍ମୃତିଗାନ କରିବା ପାଇଁ ଆଜି ଏଇ ତାଙ୍କର ପୂର୍ଣ୍ଣାବ ପ୍ରତିମୂର୍ତ୍ତି ପାଖ।
ନିଶ୍ଚିନ୍ତ କୋଇଲିରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.